ହଟେଶ୍ୱରୀ ଶ୍ରୀ ଶ୍ରୀ କଳା ପରିଷଦ ରାମଲୀଳା ସମିତି ଟାଙ୍ଗୀ ଓଡ଼ିଶାରେ ସନାତନ ଧର୍ମର ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟାସାହି ଗ୍ରାମରେ ମା ହଟେଶ୍ୱରୀ ଶ୍ରୀରାମ ଲୀଳା କଳା ପରିଷଦ ପକ୍ଷରୁ ତ୍ରାହି ବ୍ୟବସାୟୀ ଶ୍ରୀ ରାମଲୀଳା ଆଧ୍ୟାତ୍ମିକ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଶ୍ରୀ ରବୀନ୍ଦ୍ରନାଥ ମଲ୍ଲିକ, ମୁଖ୍ୟ ଉପଦେଷ୍ଟା ଶ୍ରୀ ଚନ୍ଦ୍ରକାନ୍ତ ମଲ୍ଲିକ, ନିର୍ଦ୍ଦେଶକ ଗୁରୁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା ଓ ବାରଙ୍ଗ କହ୍ନେଇପଡ଼ା ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାମଲ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସଭାପତି ଶ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ତେବେ ସନାତନ ଧର୍ମର ପ୍ରଚାର ଲାଗି ଏହି ପ୍ରୟାସ ଲାଗିଥିବା କୋଟାସାହି ଗ୍ରାମବାସୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆଜ୍ଞା, ମୁଁ ହେଉଛି ମା ହଟେଶ୍ୱର ଶ୍ରୀ ରାମଲୀଳା କଳା ପରିଷଦର ମୁଖ୍ୟ ପରିଚାଳକ ଏବଂ ସହ ନିର୍ଦ୍ଦେଶକ।
ଉତ୍କର୍ଷ କଳାର ଦେଶ ଉତ୍କଳ, ସନାତନ ଧର୍ମର ପ୍ରଚାର। ଆଜି ଆପଣଙ୍କର ଏଇ ସାହିରେ, ଏଇ ଗ୍ରାମରେ ଚାଲିଛି ସନାତନ ଧର୍ମର ପ୍ରଚାର ଆଉ ପ୍ରସାର। ସେଥିପାଇଁ ଆପଣଙ୍କ ଯେଉଁ ଅଗ୍ରଣୀ ଭୂମିକା, ସେଥିପାଇଁ ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଗ୍ରାମବାସୀ ବୃନ୍ଦକୁ ମଧ୍ୟ। କ'ଣ କହିବେ ଆଜି ସନାତନ ଧର୍ମର ଏଇ ପ୍ରଚାର ପ୍ରସାର ଦିଗରେ ଆପଣଙ୍କ ଯେଉଁ ଚାଲିଛି ଉଦ୍ୟମ, ତା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଏତିକି କହିବି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାପୁରୁଷ ମହା।
ରଞ୍ଜିତ ପ୍ରସାଦ ଜେନା, ଓଁ ମା ହଟେଶ୍ୱରୀ ଶ୍ରୀରାମଲୀଳା କଳା ପରିଷଦର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛି। ଆଜକୁ 3 ବର୍ଷ ହେଲା ଏଠି ଯେଉଁ ରାମଲୀଳା ଅନୁଷ୍ଠାନଟି ଆମର ଗଢ଼ି ଉଠିଛି, ତାର ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ ଓ ସହନିର୍ଦ୍ଦେଶକ ଭାବେ ମୋ ସାଙ୍ଗେ ସେ କାର୍ଯ୍ୟ କରୁଛନ୍ତି। ଆପ୍ରାଣ ଚେଷ୍ଟା ଏ ଟାଙ୍ଗି ମାଟିର ଗୌରବ କେମିତି ଫେରି ଆସିବ। ରାମ ନାମ ପ୍ରଚାରିତ ହେଲେ ବିଶୃଙ୍ଖଳିତ ସମାଜ ଶୃଙ୍ଖଳିତ ହେଇଯିବେ। ତେଣୁ ଏଇ ଯେଉଁ ଲୋକମାନେ ଯେଉଁଗୁଡ଼ାକ ମାନେ ବିଶୃଙ୍ଖଳିତ ଲୋକ, ରାମ ନାମ ପ୍ରଚାରିତ ହେବା ଦ୍ୱାରା ଶୃଙ୍ଖଳିତ ହେବେ। ତେଣୁ ଏଇ ଟାଙ୍ଗିର ମାଟି ଆମେ ଯେଉଁ ଦିନଠୁ ରାମ ନାମ ପ୍ରଚାରିତ କଲେ ବହୁ ଦୁଃଖ ଦୂର ହେଇଛି।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜୟ ଶ୍ରୀରାମ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଚନ୍ଦ୍ରକାନ୍ତ ମଲ୍ଲିକ, ମୁଁ ହାଟେଶ୍ୱରୀ ରାମଲୀଳାର ଜଣେ ମେମ୍ବର।
ଆପଣଙ୍କର ଏଇ ଗ୍ରାମବାସୀ ବୃନ୍ଦ କରିଚାଲିଛନ୍ତି ସନାତନ ଧର୍ମର ପ୍ରଚାର ଆଉ ପ୍ରସାର, ସେଥିପାଇଁ ବହୁତ ବହୁତ ଅଭିନନ୍ଦନ ଗଣମାଧ୍ୟମ ତରଫରୁ। କ'ଣ କହିବେ ଆଜି?
ଏଇଟା ଆମର ଚତୁର୍ଥ ବାର୍ଷିକ ଉତ୍ସବ, ଦ୍ୱିତୀୟ ରାତ୍ରି। ମୋ ବାପା ରବୀନ୍ଦ୍ରନାଥ ମଲ୍ଲିକ, ଆମ ସାର୍ ରଞ୍ଜିତ ସାର୍ ଏ ଅନୁଷ୍ଠାନକୁ ବହୁତ ଆଗକୁ ନେଇଛନ୍ତି। ମୁଁ ତାଙ୍କରି ପ୍ରେରଣା ପଡ଼ି ମୁଁ ଏ ଅନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରିଛି। ଏବେ ମୁଁ ସବୁ ବୁଝାବୁଝି କରୁଛି। ଏ ଅନୁଷ୍ଠାନ ଆଗକୁ କେମିତି ଯିବ, ମୁଁ 100% ସାହାଯ୍ୟ କରିବି।
ଆପଣ ସାରା ବିଶ୍ୱରେ ଏହି ସନାତନ ଧର୍ମର ପ୍ରଚାର ପ୍ରସାର ଜାରି ରଖନ୍ତୁ, ଏହି ଶୁଭକାମନା ସହିତ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଆପଣ ସନାତନ ଧର୍ମର ପ୍ରଚାର ପ୍ରସାର
ଲୋଚନ ମୁଦୁଲିଙ୍କ ରିପୋର୍ଟ।
ଜୟ ଶ୍ରୀରାମ, ଜୟ ଶ୍ରୀ।